ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଟିଏମସିର ପ୍ରାର୍ଥୀ ଘୋଷଣା। ଭବାନୀପୁର ନୁହେଁ, ନନ୍ଦୀଗ୍ରାମରୁ ଲଢ଼ିବେ ମମତା ବାନାର୍ଜୀ। 28 ଜଣ ବିଧାୟକଙ୍କ ଟିକେଟ୍ କଟିଲା। 80 ବର୍ଷରୁ ଅଧିକ ବୟସ୍କ ନେତାଙ୍କୁ ଟିକେଟ୍ ନାହିଁ। ବାରଙ୍ଗରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ବିବନ। 22 ବର୍ଷ ତଳେ କେମିତି ଅଞ୍ଜନାଙ୍କ ସହ ଘଟାଇଥିଲା ଜଘନ୍ୟ କାଣ୍ଡ, ଡେମୋ ଦେଖାଇଲା ଅଭିଯୁକ୍ତ। ରିମାଣ୍ଡର ଦ୍ୱିତୀୟ ଦିନରେ ମୁହଁରୁ ଆଉ କିଛି ସତ ବାହାର କରୁଛି ସିବିଆଇ। ଅନୁଭବ ବର୍ଷା ବିବାଦ ମାମଲା କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାମଲାର ଶୀଘ୍ର ଫଇସଲା ପାଇଁ ଆବେଦନ କରିଥିଲେ ଅନୁଭବ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଡ୍ରଗ୍ସ ଲିଙ୍କ ଘଟଣା, 12,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନସିବି। ରିୟା ଚକ୍ରବର୍ତ୍ତୀଙ୍କ ସମେତ 33 ବ୍ୟକ୍ତିଙ୍କ ନାଁ। ସାରା ଅଲି ଖାଁ, ଶ୍ରଦ୍ଧା କପୁରଙ୍କ ଭଳି ସେଲିବ୍ରିଟିଙ୍କୁ ହୋଇଥିଲା ଜେରା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମ ଜୟନ୍ତୀ। ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସେବା ଓ ସ୍ୱାଭିମାନ ବିଜୁବାବୁଙ୍କ ଆଦର୍ଶ। ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼େଇ ଜାରି ରଖିବାକୁ ନବୀନଙ୍କ ଆହ୍ୱାନ। ଏବଂ କୋରାପୁଟ ସୀତାପୁଟ ଗାଁରେ ଭାଙ୍ଗିଲା 32 ବର୍ଷର ପୁରୁଣା ପୋଲ। ଭଙ୍ଗା ପୋଲରେ ଝୁଲି ରହିଲା ବାଲି ବୋଝେଇ ଟ୍ରାକ୍ଟର। ଅଳ୍ପକେ ବର୍ତ୍ତିଲେ ଶ୍ରମିକ।